ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅବିନାଶ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣ୍ଡରିଂ ନଲେଜକୁ। ସୋ ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କାଲି ମୁଁ ଆପଣଙ୍କୁ କହିଥିଲି କି ଆଜିର ଏହି ଭିଡ଼ିଓରେ ଆମେ order of adjective, okay, order of adjective discuss କରିବା, ତାର ଯାହା ବି ଥିଓରି ଅଛି ଏବଂ ଦ୍ୱିତୀୟ କଥା ଆମେ କ୍ୱେଶ୍ଚିନ୍ସ ମଧ୍ୟ ଡିସ୍କସ୍ କରିବା, ଥିଓରି ସହିତ କ୍ୱେଶ୍ଚିନ୍ସ ମଧ୍ୟ ଡିସ୍କସ୍ କରିବା। ପ୍ରତ୍ୟେକ ଭିଡ଼ିଓରେ ଏବେ ଆପଣମାନଙ୍କର ଥିଓରି ସହିତ କ୍ୱେଶ୍ଚିନ୍ସ ବି ରହିବ। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା, ଏଇ ଚାପ୍ଟରରେ ଆମେ ପଢ଼ିବା କ'ଣ? ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭରେ ଆମେ କ'ଣ ପଢ଼ିବା? ପ୍ରିଭିୟସ୍ ଚାପ୍ଟରରେ ଆମେ ଆଡ଼ଜେକ୍ଟିଭ୍ ଆଉ ତା ଟାଇପ୍ସର ଯେତେ ବି ବେସିକ୍ସ ଅଛି, ରୁଲ୍ସ ଅଛି, ତାକୁ ସବୁ ଆମେ ପଢ଼ି ଦେଇଥିଲେ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା କି ଯଦି ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ସ ରହୁଛି, ଠିକ୍ ଅଛି, ଯଦି ଏକରୁ ଉର୍ଦ୍ଧ୍ୱ ଆଡ଼ଜେକ୍ଟିଭ୍ସ ରହୁଛି ଗୋଟେ ଷ୍ଟେଟମେଣ୍ଟରେ, ତେବେ ତାଙ୍କୁ ଆମେ କେଉଁ ଅର୍ଡ଼ରରେ ପ୍ଲେସ୍ କରିବା। ତ ଆପଣମାନେ ଜାଣିଥିବେ ମ୍ୟାଥରେ ଗୋଟେ ବହୁତ ହି କମନ୍ ରୁଲ୍ ଅଛି, ଯେଉଁଟାକି ଆମେ ସମସ୍ତେ ଜାଣିଛୁ, ବଦମାସ ରୁଲ୍। ବଦମାସ ରୁଲ୍ ମାନେ କ'ଣ? ଯଦି ଗୋଟିଏ ମ୍ୟାଥମେଟିକାଲ ଏକ୍ସପ୍ରେସନରେ ଆପଣଙ୍କର ସବୁ ପ୍ରକାର ସାଇନ୍ସ ରହୁଛି, ତେବେ କେଉଁ ଅର୍ଡ଼ରରେ ଆମେ ତାଙ୍କୁ ବ୍ୟବହାର କରିବା, ଠିକ୍ ଅଛି? Brackets of, division, multiplication, addition, subtraction, ଏଇଟା ତାର ରୁଲ୍ ରହୁଛି। ସେମିତି ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ ପାଇଁ ମଧ୍ୟ ଫ୍ରେଣ୍ଡସ୍ ଆମେ ଗୋଟେ ରୁଲ୍ ମନେ ରଖିପାରିବା, ଦୋସାସ୍ କମ୍ପ, DOSASCOMP, ଦୋସାସ୍ କମ୍ପ। ଆମେ କେମିତି ମନେ ରଖିବା? ଦୋସାସ୍ର ଡି ମାନେ କ'ଣ? ଡି ମାନେ ଡିଟରମାଇନର। ଯଦି ଗୋଟେ ଆଡ଼ଜେକ୍ଟିଭ୍ ଡିଟରମାଇନର ନେଚର ହେଇଥିବ, a, an, the, this, that, those, any, few, my, his, okay. Then O for opinion, pretty, horrible, lovely, clever, witty. S ମାନେ size, big, small, tiny, huge, medium sized. A ମାନେ age, okay, young, middle aged, old, new. ସେମିତି ଏସ୍, ପ୍ରଥମ ଏସ୍ ମାନେ ଆପଣଙ୍କର ପ୍ରଥମ ଏସ୍ ମାନେ ଥିଲା ସାଇଜ୍, ସେକେଣ୍ଡ ଏସ୍ ହେଲା shape, round, square, triangular. Then C for colour, black, red, yellow. Then O for originality or ତା ବଦଳରେ ନ୍ୟାସନାଲିଟି ଥାଉ, ଏଥିନିସିଟି ଥାଉ ଅର୍ ରିଲିଜିଅନ୍ ଥାଉ, ଓକେ। ଏସବୁ ସେଭେନ୍ଥ ପ୍ରେସିଡେନ୍ସରେ ଆସିବ, ଯେମିତିକି British, Chinese, French, Hindu, Muslim, Christian, okay. Then M for material. ମଟେରିଆଲରେ woollen, wooden, silk, paper, silk, plastic, metal, leather. Then finally purpose, writing paper, school shoes, wedding planner. ଏଟା ୱେଡିଂ ନୁହଁ ଫ୍ରେଣ୍ଡସ୍, ଏଟା ୱେଡିଂ ହେବ। Very sorry for that, there is spelling mistake, wedding, okay, WEDDING, wedding planner. Then cooking gas, drinking water, okay. ଆଚ୍ଛା, ତ ଆପଣଙ୍କର ଯେତେବେଳେ ବି ମଲ୍ଟିପୁଲ୍ ଆଡ଼ଜେକ୍ଟିଭ୍ସ ଥିବ, ଆମେ ଏଇ ରୁଲ୍ଟିକୁ ମନେ ପକେଇବା, ଠିକ୍ ଅଛି? ଦୋସାସ୍ କମ୍ପ, DOSASCOMP। ଏସ୍ରେ ପ୍ରଥମ ଯେଉଁ ଦୁଇଟା ଏସ୍ ଦେଖୁଛନ୍ତି, ତା ଭିତରେ ପ୍ରଥମ ଏସ୍ ଆପଣଙ୍କର ଇଣ୍ଡିକେଟ୍ କରୁଛି ସାଇଜ୍କୁ, ସେକେଣ୍ଡ ଏସ୍ ଇଣ୍ଡିକେଟ୍ କରୁଛି ସେପ୍କୁ, ଓକେ। ୟା ବ୍ୟତୀତ ଆଉ କିଛିଟା ଇମ୍ପୋର୍ଟାଣ୍ଟ ରୁଲ୍ ଅଛି। କ'ଣ ନା ଯେତେବେଳେ when two or more adjectives that are from the same group, the word and is placed between the two adjectives, ଠିକ୍ ଅଛି? ତ ଯଦି ଦୁଇଟା ବା ଦୁଇଟାରୁ ଉର୍ଦ୍ଧ୍ୱ ଆଡ଼ଜେକ୍ଟିଭ୍ ସେମ୍ ଗ୍ରୁପ୍, ମାନେ ଦୁଇଟାକ ଡିଟରମାଇନର ନେଚର ହେଇଥିବେ ବା ଦୁଇଟାକ ଓପିନିଅନ୍ ଏକ୍ସପ୍ରେସ୍ କରୁଥିବେ, ତେବେ ସେହି କ୍ଷେତ୍ରରେ ଆମେ ତାଙ୍କୁ ଆଣ୍ଡ ଦ୍ୱାରା, ଓକେ, ଦୁଇଟାକ ଆଡ଼ଜେକ୍ଟିଭକୁ ଆମେ ଆଣ୍ଡ ଦ୍ୱାରା ସେପାରେଟ୍ କରିବା, ଠିକ୍ ଅଛି? ଆଚ୍ଛା, ଯେତେବେଳେ ତିନିଟା ବା ତିନିଟାରୁ ଅଧିକ ଆଡ଼ଜେକ୍ଟିଭ୍ ସେମ୍ ଆଡ଼ଜେକ୍ଟିଭ୍ ଗ୍ରୁପ୍ରେ ଆସୁଥିବେ, ତେବେ ଆମେ ତାଙ୍କ ମଧ୍ୟରେ କ'ଣ, ତାଙ୍କ ମଧ୍ୟରେ କମା ଦେବା। ଯେମିତି ଏଠି ଦେଖନ୍ତୁ, we live in the big green, white and red house. ତ ଏଠି ଦେଖନ୍ତୁ, ବିଗ୍ ଆଉ ଗ୍ରୀନ୍ ମଝିରେ କମା ନାହିଁ, ରାଦର ଗ୍ରୀନ୍ ଆଉ ହ୍ୱାଇଟ୍ ମଝିରେ କମା ଅଛି ଏବଂ ହ୍ୱାଇଟ୍ ଆଉ ରେଡ୍ ମଝିରେ ଆଣ୍ଡ ଅଛି, ଓକେ। ତ ଏନି ଟୁ ମଧ୍ୟରେ, ଲାଷ୍ଟ ଟୁ ମଧ୍ୟରେ ଆଣ୍ଡ ରହିଲା ସେମ୍ ଗ୍ରୁପ୍ର, ଆଣ୍ଡ ଫାର୍ଷ୍ଟ ଟୁ ମଝିରେ ସେମ୍ ଗ୍ରୁପ୍ର କମା ରହିଲା। ବିଗ୍ ଆଉ ଗ୍ରୀନ୍ ଭିତରେ ଏଥିପାଇଁ କମା ନାହିଁ, because big ଆଉ ଗ୍ରୀନ୍ର ଗ୍ରୁପ୍ ଅଲଗା। ବିଗ୍ ଆପଣଙ୍କର ସାଇଜ୍ ରେଫର କରୁଛି, ଗ୍ରୀନ୍ ଆପଣଙ୍କର କଲର୍ ରେଫର କରୁଛି, ଓକେ। ଏଠି ବି ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, my friend lost a red, black and white watch, okay, comma and ଆମେ ୟୁଜ୍ କରିଛେ। ସେମିତି a comma is not placed between an adjective and noun. Adjective ଆଉ ନାଉନ୍ ମଧ୍ୟରେ ଆମେ କମା ପ୍ଲେସ୍ କରିବାନି, okay. I bought a beautiful tiny heart shaped purple American diamond wedding ring. ତ ଏଠି ଫାର୍ଷ୍ଟ କଥା ତ ଦେଖନ୍ତୁ, ଏଇସବୁ ଆଡ଼ଜେକ୍ଟିଭ୍ସ ଅର୍ଡ଼ରରେ ଅଛି, DOSSCOMP, okay. ଏଇ ଅର୍ଡ଼ର ଯେଉଁଟାକି ଆମର ପ୍ରେସିଡେଣ୍ଟ ଦୋସାସ୍ କମ୍ପର ଅର୍ଡ଼ରରେ ଅଛି। ସେକେଣ୍ଡ କଥା, ଆପଣଙ୍କର ଏଠି ନାଉନଟା କ'ଣ? ରିଙ୍ଗ, ଓକେ। ନାଉନଟା ଏଠି ଆପଣଙ୍କର ରିଙ୍ଗ।
ତ ରିଙ୍ଗ ଆଉ ଆଡ଼ଜେକ୍ଟିଭ୍ ମଧ୍ୟରେ କୌଣସି ବି ମାନେ ଆଣ୍ଡ ନାହିଁ, ଓକେ, କି କମା ନାହିଁ, ଓକେ। ସେମିତି ସବୁଠି ଆପଣ ଦେଖିପାରିବେ, Italian clock, wonderful old Italian, ଏ ତିନିଟା ଆଡ଼ଜେକ୍ଟିଭ୍ ଆପଣଙ୍କର determiner, opinion, age, origin, okay. Wonderful old Italian clock, right? And clock ହେଲା ଆପଣଙ୍କର ନାଉନ୍, ତ ନାଉନ୍ ଆଉ ଆଡ଼ଜେକ୍ଟିଭ୍ ମଧ୍ୟରେ କୌଣସି କମା ନାହିଁ। ସେମିତି ବ୍ଲୁ ବକ୍ସ, ବ୍ଲୁ ଆଉ ବକ୍ସ ମଧ୍ୟରେ there is no comma. Plastic ornament, plastic ornament ଭିତରେ no comma. Apart from that, ଆପଣ ନୋଟିସ୍ କରିପାରୁଥିବେ କି ସେମାନେ ଅର୍ଡ଼ରରେ ଅଛନ୍ତି, ପ୍ରିସିଡେନ୍ସ ଫଲୋ କରିଛନ୍ତି। ଆଗେ ଡିଟରମାଇନର ରହିଛି, then size, shape, colour. Example ଫୋର୍ରେ ଡିଟରମାଇନର, opinion, colour, material. ସେମିତି ଫିଫ୍ଥରେ some slim new French. Some ହେଲା ଡିଟରମାଇନର, ସ୍ଲିମ୍ ବିଲଙ୍ଗ କରୁଛି ସାଇଜ୍କୁ, ନ୍ୟୁ ବିଲଙ୍ଗ କରୁଛି ଏଜ୍କୁ, ଫ୍ରେଞ୍ଚ ବିଲଙ୍ଗ କରୁଛି ଓରିଜିନ୍କୁ। ଆଉ ଆପଣଙ୍କର ଯେଉଁ ନାଉନ୍ ରହିଛି ଟ୍ରାଉଜର୍ସ, ଆଉ ଲାଷ୍ଟ ଆଡ଼ଜେକ୍ଟିଭ୍ ଯେଉଁଟା ଫ୍ରେଞ୍ଚ, ତା ମଧ୍ୟରେ ମଧ୍ୟ କୌଣସି କମା ନାହିଁ। ସେମିତି କ୍ୱେଶ୍ଚିନ୍ 6 ଏବଂ କ୍ୱେଶ୍ଚିନ୍ 7ରେ ମଧ୍ୟ ଆପଣ କମ୍ପେୟାର କରି ଦେଖିବେ କି ଆମେଜିଂ ନ୍ୟୁ ଆମେରିକାନ୍, ଏ ତିନିଟା ଆପଣଙ୍କର ଆନ୍ ଆମେଜିଂ ନ୍ୟୁ ଆମେରିକାନ୍, ତ ଆନ୍ଟା କ'ଣ ହେଇଗଲା? ଡିଟରମାଇନର। ଆମେଜିଂ ଓପିନିଅନ୍, ନ୍ୟୁ ହେଲା ଏଜ୍କୁ ଇଣ୍ଡିକେଟ୍ କରୁଛି, ଆମେରିକାନ୍ ଓରିଜିନ୍କୁ ଇଣ୍ଡିକେଟ୍ କରୁଛି ଏବଂ ମୁଭି ହେଲା ନାଉନ୍, ତ ନାଉନ୍ ଏବଂ ଲାଷ୍ଟ ଆଡ଼ଜେକ୍ଟିଭ୍ ମଧ୍ୟରେ କୌଣସି କମା ନାହିଁ। ସେମିତି I bought a pair of black leather shoes, okay. ତ ଆପଣଙ୍କର a pair of determiner, black ହେଲା କଲର୍, ଲେଦର ହେଲା ମ୍ୟାଟେରିଆଲ, ଏମାନେ DCM, okay. ଦୋସାସ୍ କମ୍ପରେ ଡି ଆଗେ ଆସୁଛି, ଦେନ୍ ସି ଆସୁଛି, ଦେନ୍ ଏମ୍ ଆସେ, ତ ତାକୁ ଫଲୋ କରିଛନ୍ତି। ଏବଂ ସୁଜ୍ ହେଲା ଆପଣଙ୍କର କ'ଣ? ସୁଜ୍ ହେଲା ଆପଣଙ୍କର ନାଉନ୍। ନାଉନ୍ ଆଉ ଲାଷ୍ଟ ଆଡ଼ଜେକ୍ଟିଭ୍ ମଧ୍ୟରେ କୌଣସି ବି କମା ନାହିଁ, ଓକେ। ତ ଏବେ ଚାଲନ୍ତୁ ପୂର୍ବରେ ଆଡ଼ଜେକ୍ଟିଭ୍ ଆଣ୍ଡ it's types ଆଉ ଆଜିର ଏହି ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ସକୁ ବେସ୍ କରିକି ଆମେ କ୍ୱେଶ୍ଚିନ୍ସ କରିବା, ଓକେ। ଫର୍ଷ୍ଟ ହେଲା ଆମକୁ କରେକ୍ଟ କରିବାର ଅଛି। Correct the following. He is far superior than Moti in many respects. ତ ଦେଖନ୍ତୁ, ଏଠି ଫାର୍ ଆଉ ରହିବନି ଫ୍ରେଣ୍ଡସ୍, ଏଠି ଫାର୍ ରହିବନି। He is superior than Moti in many respect. ସେ ମୋତିଠୁ ବହୁତ ଗୁଡ଼ିଏ କ୍ଷେତ୍ରରେ ବେଟର ବା ସୁପିରିୟର, ତ ଫାର୍ ଆଉ ଲାଗିବନି, okay. Then which is the best of the two? Which is the best of the two? ତ ଏଥିରେ ଏରର କ'ଣ ନା ଦେଖନ୍ତୁ, ଟୁ, ଟୁ ମାନେ ଦୁଇଟା ଭିତରେ କମ୍ପାରିଜନ୍, ଦୁଇଟା ଭିତରେ କମ୍ପାରିଜନ୍ ମାନେ କମ୍ପାରେଟିଭ୍ ଡିଗ୍ରୀ ରହିବ, ତ ବେଷ୍ଟ ହେବନି। Which is the better, okay, which is the better of the two, right? Then the population of Kolkata is greater than any town in India. ତ ମନେ ରଖନ୍ତୁ, the population of Kolkata is greater than any other town ହେଲା, ଏଠି ଅଦର ଲାଗିବ। The population of Kolkata is greater than any other town in India, okay. ତ ଏଇ ଥର୍ଡ଼ ନମ୍ବର କ୍ୱେଶ୍ଚିନ୍ ପାଇଁ ମୁଁ କିଛିଟା ଷ୍ଟ୍ରକ୍ଚର ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, Suppose Kolkata is the most populous town in India. Okay, ତ ଏଠି ଆମର ମୋଷ୍ଟ ପପୁଲସ୍ ଯେଉଁ ମୁଁ ବ୍ୟବହାର କଲି, ତ ଏଠି ମୁଁ କ'ଣ କଲି ନା ଏଠି ମୁଁ ଏଇଟା ହେଲା ତାର superlative degree. Kolkata is the most populous town in India. ଆଚ୍ଛା, ଏଠି ଯଦି ଆମେ ମୋର୍ ଲଗେଇବା, ଠିକ୍ ଅଛି, ଏଠି ଯଦି ଆମେ ମୋର୍ ଲଗେଇବା ତ ଏଠୁ ଦ ହଟିଯିବ। First of all, Kolkata is more populous, okay, is more populous than any other town in India. Okay, ଏଇଟା ହେଇଗଲା କ'ଣ? Comparative degree. ଆଚ୍ଛା, ୟାକୁ ଯଦି ମୁଁ ପଜିଟିଭ୍ ଡିଗ୍ରୀକୁ ଆଣିବି, ତାମାନେ ପପୁଲସ୍ ଖାଲି ରହିବ, ମୋର୍ ମୋଷ୍ଟ ଲାଗିବନି। ତାହେଲେ କ'ଣ ହେବ? No other town in India is as populous as Kolkata. Okay, ଆଚ୍ଛା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ଏବେ ଆମର ଯେଉଁ କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ପରିପ୍ରେକ୍ଷୀରେ ଆମେ ଟିକେ ଅନୁଧ୍ୟାନ କରିବାକୁ ଚେଷ୍ଟା କରିବା। ଆମର ଏଠି କମ୍ପାରେଟିଭ୍ ଡିଗ୍ରୀରେ ଅଛି, ଗ୍ରେଟର ୟୁଜ୍ ହେଇଛି ମାନେ କମ୍ପାରେଟିଭ୍ ଡିଗ୍ରୀରେ ଅଛି। ଆଚ୍ଛା, the population of Kolkata is greater than any other town in India. ତାହେଲେ ୟାର ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? ଯଦି ୟାର ଆମେ ସୁପରଲେଟିଭ୍ ଡିଗ୍ରୀ କଥା କହିବା, ତାହେଲେ ୟାର ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? ସୁପରଲେଟିଭ୍ ମାନେ ଗ୍ରେଟେଷ୍ଟ ୟୁଜ୍ କରିବା ଆମେ। ଆଚ୍ଛା, ତାମାନେ the population of Kolkata is the greatest in India. Okay, ୟାକୁ ଯଦି ଆମେ ପଜିଟିଭ କରିବା, ଓକେ, ପଜିଟିଭ ଯଦି କରିବା, ତାହେଲେ ଏଇଟା ହେବ the population of no other town is as great as Kolkata. Okay, clear? So I hope positive, comparative ଆଉ superlative degree ତିନିଟାକରେ କୋଉଠି କେମିତି ଷ୍ଟ୍ରକ୍ଚର ହେବ ଆପଣ ବୁଝିପାରିଥିବେ। ଓକେ, ସୋ ଏନିୱେଜ୍, ଏଠି ରେକ୍ଟିଫିକେସନ୍ କ'ଣ ହେବ? ଏଠି ଆପଣଙ୍କର ରେକ୍ଟିଫିକେସନ୍ ହେବ, ହଁ, ଏଠି ଆପଣଙ୍କର ରେକ୍ଟିଫିକେସନ୍ ହେବ କି the population of Kolkata is greater than any other town in India. Next, I prefer milk than butter. Than କଟିବ, ଏଠି than ରହିବନି, ଏଟା ହେଇଯିବ I prefer milk to butter. Okay, I prefer milk to butter. Then question number 5, writing is more preferable than speaking. Okay, writing is more preferable than speaking. ତ ଦେଖନ୍ତୁ, ଏଠି କମ୍ପାରିଜନ୍ ହେଇଛି ରାଇଟିଂ ଏବଂ ସ୍ପିକିଂ ମଧ୍ୟରେ। ହଁ, ତ ଏଠି କୌଣସି ବି ଏରର ନାହିଁ, ଏଟା କମ୍ପ୍ଲିଟଲି ଠିକ୍ ଅଛି। Okay, there is no error in this. Writing is more preferable than speaking, comparison ହେଇଛି, than ଲାଗିଛି, ଠିକ୍ ଅଛି, ନୋ ଇସ୍ୟୁସ୍। ଓକେ, ଆଚ୍ଛା, 6, he has a strong headache. Okay, he has a strong headache. This is also correct, no problem with it. Adjective use ହେଇଛି strong, headache ର extent କୁ describe କରୁଛି। Okay, ଆଚ୍ଛା, 7, I can swim as well if not better. ଏଠି as ରହିବନି ଫ୍ରେଣ୍ଡସ୍, as ଟା ରହିବନି, ଏଠି କ'ଣ ହବ? I can swim well if not better. Okay, I can swim well if not better, as better, as well ଲାଗିବନି, as ଲାଗିବନି। Okay, ଆଚ୍ଛା, he is more wiser than his brother. ତ ଏଠୁ ଆମର more remove ହବ, କାହିଁକି ନା wise, wise, wiser, wisest, ତାର more most ଲାଗେ ନାହିଁ। Okay, wise, wiser, wisest, ତାର more most ଲାଗେ ନାହିଁ। So he is wiser than his brother. Next, he is the most ablest student of class. ତ ଫ୍ରେଣ୍ଡସ୍, most ସେମିତି ରିମୁଭ୍ ହବ, ଏଇଟା ଖାଲି ରହିବ, he is the ablest student of class. Next, man is the most perfect piece of God's workmanship. ନା, man is the perfect piece of God's workmanship.
Okay, Kalidas was greater than any dramatist, any other dramatist, any other dramatist. Okay, Rajesh is not as strong as Gopal. Okay, this is correct, no error. Next 13, she is strongest than her sister. ହବନି, କମ୍ପାରେଟିଭ୍ ଡିଗ୍ରୀରେ ଅଛି, ତ ଏଇଟା କ'ଣ ହେବ? ଷ୍ଟ୍ରଙ୍ଗେଷ୍ଟଟା ହେଇଯିବ ଆପଣଙ୍କର ଷ୍ଟ୍ରଙ୍ଗର। ଓକେ, ଷ୍ଟ୍ରଙ୍ଗେଷ୍ଟଟା ହେଇଯିବ stronger. She is stronger than her sister. Then he is funniest guy in the group. Superlative degree ମାନେ ଆଡଜେକ୍ଟିଭ ଆଗରୁ ଆମର ନାଉନ୍କୁ ଇଣ୍ଡିକେଟ୍ କରିବା ପାଇଁ ଦ ରହିବା ଦରକାର। ଏଠି ଦ ରହିବ। He is the funniest guy in the group. Definite article ବ୍ୟବହାର କରିବା। ଓକେ, ନେକ୍ସଟ ଆସନ୍ତୁ। Fill in the blanks from the choices given. Smoking is an dash habit. Okay, smoking is an dash habit. ତ ଇଲିଗାଲ ହାବିଟ୍ ନା, ଇଲିଗାଲ ହେଇଥିଲେ ଏତେ ମାନେ ୱାଇଡ୍ ସ୍ପ୍ରେଡ୍ ସ୍ମୋକିଂ କରୁନଥାନ୍ତି କି ତା ବିଷୟରେ ଏତେ ହ୍ୟୁ ଆଣ୍ଡ କ୍ରାଏ ବି ନଥାନ୍ତା। ଆଚ୍ଛା, smoking is an ordinary habit ନା, ଆମେ ତାକୁ ଅର୍ଡ଼ିନାରୀ ମଧ୍ୟ କହିପାରିବାନି। ଓକେ, ଅର୍ଡ଼ିନାରୀ ମଧ୍ୟ କହିପାରିବାନି, କାହିଁକି ନା ସମସ୍ତେ ସ୍ମୋକ୍ କରନ୍ତିନି କି କରିବା ଉଚିତ ନୁହଁ। ଆଚ୍ଛା, ଆଡ଼ମାଇରେବୁଲ୍ ନା, ଆଡ଼ମାଇରେବୁଲ୍ ବି ହେବନି। ସ୍ମୋକ୍ କରିବାଟା ଗୋଟେ ପ୍ରଶଂସନୀୟ ଅଭ୍ୟାସ କି ନା? ତ ଆନ୍ସର୍ ହେବ unhealthy. Smoking is an unhealthy habit. Next ଦେଖନ୍ତୁ 2, you are growing dash tall and tall, tall and taller, more tall and more tall, taller and taller. Okay, so friends, ଏଠି ଆପଣଙ୍କର କ'ଣ ଏଠି ଗୋଟେ କାଇଣ୍ଡ ଅଫ୍ କମ୍ପାରିଜନ୍ ଅଛି କି ତୁ ଦିନକୁ ଦିନ ଅଧିକ ତୋର ହାଇଟ୍ ବଢ଼ି ବଢ଼ି ଯାଉଛି। ତ କେଉଁଠି ନା କେଉଁଠି କମ୍ପାରିଜନ୍, କମ୍ପାରିଜନ୍ ମାନେ D, you are growing taller and taller. Okay, taller and taller. Next, it is dash to start a business without a license in our country. ଆମ ଦେଶରେ ବିନା ଲାଇସେନ୍ସରେ କୌଣସି ବି ବିଜନେସ୍ ଷ୍ଟାର୍ଟ କରିବାଟା କ'ଣ ହେଇଥାଏ? ଇଲିଗାଲ ହେଇଥାଏ, ରାଇଟ୍? ମୋଷ୍ଟ ଆପ୍ରୋପ୍ରିଏଟ୍ ଆମେ ଚୁଜ୍ କରିବା। ଓକେ, ଲଲେସ୍ ନୁହଁ, ଲୟାଲ ତ ବିଲକୁଲ ହେବନି। ଓକେ, ବାକି ଇଲେଜିବୁଲ୍ ଆଉ ଲଲେସ୍ ମଧ୍ୟ ସେତେ ଆପ୍ରୋପ୍ରିଏଟ୍ ଆଡ଼ଜେକ୍ଟିଭ୍ ହେବନି ଯେତିକି ଇଲିଗାଲ। ତ it is illegal to start a business without license in our country. Next, if you want a dash place to have your lunch, you can go to the Grandis. ତ ଏଠି ଚାରିଟାକ ଅପସନ୍ ଦେଖନ୍ତୁ କ୍ଲିନ୍କୁ ରିଲେଟେଡ୍। ତ ଯଦି ତୁମକୁ ଗୋଟେ ପରିଷ୍କାର ଜାଗା ଦରକାର ଲଞ୍ଚ କରିବା ନିମନ୍ତେ, ତ ତୁମେ ଗ୍ରାଣ୍ଡିସ୍କୁ ଯାଅ। ଗ୍ରାଣ୍ଡିସ୍ ଗୋଟେ ପ୍ରବାବଲି ଗୋଟେ ରେଷ୍ଟୁରାଣ୍ଟର ନାଁ ହେଇଥିବ। So if you want a କ'ଣ ହେବ ଫ୍ରେଣ୍ଡସ୍? କ୍ଲିନ୍ସ ହେବନି, କ୍ଲିନ୍ସଟା ଭର୍ବ। ଓକେ, କ୍ଲିନଲି ହେବନି। କ୍ଲିନଲି ଏଥିପାଇଁ ହେବନି କି କ୍ଲିନଲିଟା ଗୋଟେ ଆଡ଼ଭର୍ବ। ଓକେ, କ୍ଲିନଲିନେସ୍ ହେବନି, କ୍ଲିନଲିନେସ୍ ହେଲା ନାଉନ୍। ତ ଏଠି କ'ଣ ହେବ? Clean. If you want a clean place to have your lunch, you can go to the Grandis. He must be dash man around for winning the lucky draw prize. Lucky draw prize ଜିତିଥିବାରୁ ସିଏ ନିଶ୍ଚିତ ଭାବେ ସବୁଠୁ ଲକି ହେଇଥିବେ। ଓକେ, ତାମାନେ he must be the luckiest. Superlative degree the ରହିବ, ଖାଲି ଲକିଏଷ୍ଟ ନୁହଁ। Okay, he must be the luckiest man around for winning the lucky draw prize. Next question number 6 ଦେଖିବା। It is dash to cycle uphill than a level road. Than comparison ହେଇଛି, ତାହେଲେ ରହିବ comparative degree. It is harder to cycle uphill than a level road. Next, this table is dash than that one. ପୁଣି than ମାନେ comparative degree ରହିବ, ତାହେଲେ this table is cleaner than that one. Next, it is dash to order food from a restaurant. Okay, it is ରେଷ୍ଟୁରାଣ୍ଟରୁ ଖାଦ୍ୟ ଅର୍ଡ଼ର କରିବାଟା ଏକ୍ସପେନ୍ସିଭ୍ ହେଇଥାଏ। ଓକେ, ଇନ୍ ଏଠି ଦେଖନ୍ତୁ, ଏଠି ହିଡେନ୍ ମ୍ୟାନରରେ ଗୋଟେ କମ୍ପାରିଜନ୍ ହିଁ ହେଇଛି। ତାମାନେ ସାଧାରଣ ନର୍ମାଲ ଜାଗାଠୁ ଖାଦ୍ୟ କିଣିବା ତୁଳନାରେ, ଢାବା ହଉ, ଗୋଟେ ଛୋଟ ହୋଟେଲ ହଉ, ସେ ତୁଳନାରେ ରେଷ୍ଟୁରାଣ୍ଟରୁ ଖାଦ୍ୟ ଅର୍ଡ଼ର କରିବାଟା ବହୁତ ଅଧିକ ପ୍ରାଇସ୍ ହେଇଥାଏ। ତାମାନେ it is more expensive to order food from a restaurant. Okay, then my brother is, sorry friends, my brother is very dash and dash. Okay, ଆଚ୍ଛା, my brother is very dash and dash, ଏଠି ଦୁଇଟାକ ପଜିଟିଭ୍ ଡିଗ୍ରୀରେ ହିଁ ରହିବ। ଓକେ, ଭେରି ଲାଗିଯାଇଛି, ରାଇଟ୍? ଭେରି ଲାଗିଯାଇଛି, ଆଡ଼ଭର୍ବ ଲାଗିଯାଇଛି। ଆଡ଼ଭର୍ବ ପାଖରେ ଏଠି ଆମେ ଆଡ଼ଜେକ୍ଟିଭ୍ ବ୍ୟବହାର କରିବା, ଯେଉଁଟାକି ପଜିଟିଭ୍ରେ ଥିବା ଦରକାର ଉଭୟ। ତ ଟଲର ଥିନର ହେବନି, ଏ କମ୍ପାରେଟିଭ୍କୁ ପଳେଇ ଆସିଲା। ଟଲେଷ୍ଟ ଥିନେଷ୍ଟ ହେବନି, ଓକେ, ଟଲ୍ ଥିନର ବି ହେବନି। କମ୍ପାରିଜନ୍ ନାହିଁ ମାନେ ତ ଇଆର୍ କଟିଗଲା, ଠିକ୍ ଅଛି। ଆଚ୍ଛା, କେଉଁ ଗୋଟେ ବଡ଼ ଗ୍ରୁପ୍ ବିଷୟରେ ବି ଇଣ୍ଡିକେସନ୍ ନାହିଁ, ତ ଆମେ ସୁପରଲେଟିଭ୍ ମଧ୍ୟ ବ୍ୟବହାର କରିବାନି। ତ we are left with just one option, tall, thin. My brother is very tall and thin. Okay, next, the dash you start, the dash you will finish. ତାମାନେ ତୁମେ ଯେତେ ଶୀଘ୍ର ଆରମ୍ଭ କରିବ, ତୁମେ ସେତେ ଶୀଘ୍ର ତାକୁ ସମାପ୍ତ ମଧ୍ୟ କରିବ। ତ it is a kind of comparison. ତ ଇଆର୍ ଖୋଜନ୍ତୁ, the sooner you start, the earlier you will finish. Okay, clear? Next ଆସନ୍ତୁ। ଏବେ ସି ଆଉ ଡି ଆମର ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭକୁ ବେସ୍ କରିକି ରହିବ, right? Fill in the blanks with the proper order of adjective. ଠିକ୍ ଅଛି। ଆଚ୍ଛା, I bought a pair of dash shoes. ତ ଏଠି ଆପଣଙ୍କର ବ୍ଲାକ୍ ଆଉ ଲେଦର ଦେଇଛି। ଆଚ୍ଛା, ବ୍ଲାକ୍ ମାନେ ତାମାନେ ଆମେ ମନେ ପକେଇବା ଦୋସାସ୍ କମ୍ପ। ଓକେ, ଦୋସାସ୍ କମ୍ପ। ଦୋସାସ୍ କମ୍ପରେ ଏଠି ଆପଣଙ୍କର କ'ଣ କ'ଣ ଅଛି? ଏଠି ଆପଣଙ୍କର କଲର୍ ଅଛି, ରାଇଟ୍? କଲର୍ ଅଛି ଆଉ ଲେଦର ମାନେ କ'ଣ ଅଛି? ମଟେରିଆଲ ଅଛି। ଆଚ୍ଛା, କିଏ ଫାଷ୍ଟ ଆସୁଛି? କଲର୍ ଫାଷ୍ଟ ଆସୁଛି। କଲର୍ ଫାଷ୍ଟ କେଉଁ ଅପସନ୍ରେ ଅଛି? ଏରେ। ତ ଆନ୍ସର୍ ହେବ A, I bought a pair of black leather shoes. Okay, next ଆସନ୍ତୁ ଦେଖିବା। ଏଗେନ୍ ଏଠି ଦୋସାସ୍ କମ୍ପ ଆଗେ ଲେଖିଦେବା, ସୋ that comparison easy ହେବ ଆମ ପାଇଁ। It was a dash car, red fast. ଆଚ୍ଛା, ରେଡ୍ ଆଉ ଫାଷ୍ଟ। ତ ପ୍ରଥମ କଥା, ଫାଷ୍ଟ ମାନେ ଆପଣଙ୍କର ରେଡ୍ଟା ହେଲା ତ କଲର୍। ଓକେ, ରେଡ୍ଟା କଲର୍। ଆଚ୍ଛା, ଫାଷ୍ଟ କ'ଣ? ଫାଷ୍ଟ ହେଲା ସ୍ପିଡ୍। ଓକେ, ସ୍ପିଡ୍ ମାନେ ଗୋଟେ ଟାଇପ୍ର ସେଇଟା କ'ଣ? ଡିଟରମାଇନର। ଓକେ, ସେଇଟା ଗୋଟେ ଟାଇପ୍ର ଡିଟରମାଇନର। ସୋ ଏଠି ଡିଟରମାଇନର ଆଗେ ରହିବ, ତାମାନେ କିଏ ଆଗେ ରହିବ? ଫାଷ୍ଟ ଆଗେ ରହିବ। So it was a fast red car. Okay, next ଥ୍ରୀକୁ ଆସନ୍ତୁ। It's a dash building, big round. ଆଚ୍ଛା, ବିଗ୍ ମାନେ କ'ଣ? ବିଗ୍ ମାନେ ଆପଣଙ୍କର ପ୍ରଥମ ଏସ୍ କ'ଣ ଥିଲା? ବିଗ୍ ମାନେ ସାଇଜ୍। ଓକେ, ଫାର୍ଷ୍ଟ ହେଲା ସାଇଜ୍, ଦେନ୍ ରାଉଣ୍ଡ ମାନେ ସେପ୍। ତ ଫାର୍ଷ୍ଟ କିଏ ଆସୁଛି? ସାଇଜ୍। ତ ବିଗ୍ ପ୍ରଥମେ କେଉଁ ଅପସନ୍ ଅଛି? ଏରେ। It's a big round building. Okay, next, I bought dash knife. Okay, I bought dash knife. Swiss, a Swiss Army and Army Swiss. ଆଚ୍ଛା, ସ୍ୱିସ୍ ଆଉ ଆର୍ମି। ସ୍ୱିସ୍ ମାନେ କ'ଣ? ସ୍ୱିସ୍ ମାନେ ଆପଣଙ୍କର ସେଇଟା ନ୍ୟାସନାଲିଟି ଦେଖେଇଲା। ଓକେ, ନ୍ୟାସନାଲିଟି ଦେଖେଇଲା ବା ଯେଉଁଟାକି ଓରିଜିନ୍କୁ ବିଲଙ୍ଗ କରୁଛି। ଆଚ୍ଛା, ଆର୍ମି ମାନେ କେଉଁଠି ନା କେଉଁଠି ଏଇଟା ପର୍ପୋଜ୍ ଦେଖେଇଲା, ରାଇଟ୍? ଆର୍ମି ମାନେ କେଉଁଠି ନା କେଉଁଠି ଏଇଟା ଆପଣଙ୍କର ପର୍ପୋଜ୍ ଦେଖେଇଲା। କିଏ ଆଗେ ଆସିଛି? ଓରିଜିନ୍ ଆଗେ ଆସିଛି। ତ ଆନ୍ସର୍ ଆମର କ'ଣ ହେବ? I bought a Swiss Army knife. Okay, next ଆସନ୍ତୁ। It's dash film, beautiful. Adjective ଏଠି ହେଲା ବ୍ୟୁଟିଫୁଲ୍ ଆଉ ଓଲ୍ଡ। ଆଚ୍ଛା, ବ୍ୟୁଟିଫୁଲ୍ କ'ଣ? ବ୍ୟୁଟିଫୁଲ୍ ଆପଣଙ୍କର ଗୋଟେ ଓପିନିଅନ୍। ଓଲ୍ଡ ହେଲା ଏଜ୍କୁ ଇଣ୍ଡିକେଟ୍ କରୁଛି। ଆଗେ କେଉଁଟା ଅଛି? ଓପିନିଅନ୍। ତ ଅବଭିୟସଲି ଆନ୍ସର୍ କ'ଣ ହେବ ଆମର? A. It's a beautiful old film. He is dash man, unfriendly, rich ନା rich unfriendly? Okay, unfriendly rich ନା ରିଚ୍ ଅନଫ୍ରେଣ୍ଡଲି? ଓକେ, ତ ଫାର୍ଷ୍ଟ କଥା ଫ୍ରେଣ୍ଡ, ରିଚ୍, ପୁଅର ଏସବୁ କ'ଣ? ଇଏ ଗୋଟେ ଟାଇପ୍ର କ୍ୱାଣ୍ଟିଫାୟର କହିପାରିବା। ଅଧିକ ରିଚ୍ ମାନେ ଜଣଙ୍କ ପାଖରେ ଅଧିକ ପଇସା, ପୁଅର ମାନେ କମ୍ ପଇସା। ତ କେଉଁଠି ନା କେଉଁଠି ଏଇଟା ଆପଣଙ୍କର ଡିଟରମାଇନର। ଓକେ, ଡିଟରମାଇନର ରିଚ୍। ଦେନ୍ ଅନଫ୍ରେଣ୍ଡଲିଟା କ'ଣ? ଅନଫ୍ରେଣ୍ଡଲିଟା ଆପଣଙ୍କର ଗୋଟେ ଓପିନିଅନ୍। ଓପିନିଅନ୍ଟା ଏଠି ତ ଫାଷ୍ଟ କିଏ ଆସୁଛି? ଡିଟରମାଇନର। ତ କେଉଁଟା ରହିବ ଆଗେ? Rich, option B. He is a rich unfriendly man. Next, it's dash phone, mobile, expensive. Okay, it's dash phone, mobile, expensive. So friends, first କଥା, expensive ମାନେ ଗୋଟେ ଡିଟରମାଇନର, କାହିଁକିନା କୋଉଠି ନା କୋଉଠି ଆମାଉଣ୍ଟକୁ ଇଣ୍ଡିକେଟ୍ କରୁଛି। ଡିଟରମାଇନର ବହୁତ ପ୍ରକାର ଥାନ୍ତି, ଆର୍ଟିକଲ, କ୍ୱାଣ୍ଟିଫାୟର। ଓକେ, ଆଚ୍ଛା, ଏକ୍ସପେନ୍ସିଭ୍ ମାନେ ଡିଟରମାଇନର। ଦେନ୍ ମୋବାଇଲ, ମୋବାଇଲ ମାନେ କୋଉଠି ନା କୋଉଠି ପର୍ପୋଜ, ମୁଭ୍ କରିପାରୁଥିବା। ଓକେ, ତ ଆଗେ ଡିଟରମାଇନର ଅଛି ମାନେ ବି ହେବ ଆପଣଙ୍କର answer. It's an expensive mobile phone. Okay, ବହୁତ ସମୟରେ ଆମେ ମୋବାଇଲ ଫୋନ୍କୁ ଖାଲି ମୋବାଇଲ କହିଦେଉ, ବଟ୍ ଆକ୍ଚୁଆଲି ଆମେ ଅବଜେକ୍ଟିଭର ଯାହା ନାଁ ବା ନାଉନ୍ଟାକୁ ରେଫର ନ କରିକି ତାର ଆଡ଼ଜେକ୍ଟିଭଟା ଖାଲି ରେଫର କରିଦେଉ କି ଆରେ ମୋର ନୂଆ ମୋବାଇଲଟା 5000 ପଡ଼ିଲା, ବଟ୍ ଆକ୍ଚୁଆଲି ସେଇଟା ମୋବାଇଲ ନୁହଁ, mobile phone, a phone that is mobile, a phone that can move from one place to another. Okay, next, it's dash village. Okay, old, lovely. ଆଚ୍ଛା, ଓଲ୍ଡ କ'ଣ? ଓଲ୍ଡ ହେଲା ଆପଣଙ୍କର ଏଜ୍ର ଇଣ୍ଡିକେସନ୍, ଲଭଲି ହେଲା ଗୋଟେ ଓପିନିଅନ୍, ଓପିନିଅନ୍ ସେକେଣ୍ଡରେ ଅଛି। ତ ଫାଷ୍ଟ କିଏ ଆସୁଛି? ଓପିନିଅନ୍। ତ ଓପିନିଅନ୍ ଆଗେ ଥିଲେ କ'ଣ ହେବ? ଲଭଲି ଆଗେ ରହିବ। ତାମାନେ it's a lovely old village, right? Then let's come to question number 9. The dash visitors were Japanese. Okay, the dash visitors were Japanese, right? Two last visitors na last two visitors? Okay, Dosas come. Two last visitors ନା last two visitors? ତ ମନେ ରଖନ୍ତୁ, ଏଠି ଆପଣଙ୍କର ଲାଷ୍ଟଟା କ'ଣ? ଲାଷ୍ଟଟା ଗୋଟେ ଆପଣଙ୍କୁ ମୁଁ ପଢ଼େଇଥିଲି କାର୍ଡ଼ିନାଲ ଆଡ଼ଜେକ୍ଟିଭ୍ ଆଉ ଅର୍ଡ଼ିନାଲ ଆଡ଼ଜେକ୍ଟିଭ୍। କାର୍ଡ଼ିନାଲ କ'ଣ? କାର୍ଡ଼ିନାଲ ହେଲା ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଦେଖାଏ, ଅର୍ଡ଼ିନାଲ ହେଲା ପୋଜିସନ୍ ଦେଖାଏ। ଆଚ୍ଛା, ତ ଆପଣ ଯଦି ଆଡ଼ଜେକ୍ଟିଭ୍ସର ଥିଓରି ଭିଡ଼ିଓ ଦେଖିଥିବେ, ସେଥିରେ ମୁଁ କହିଥିଲି କି ଯଦି କାର୍ଡ଼ିନାଲ ଅର୍ଡ଼ିନାଲ ମିଶିକି ରୁହନ୍ତି, ସେ କ୍ଷେତ୍ରରେ ଆଗେ ଆପଣ ଅର୍ଡ଼ିନାଲଟିକୁ ରଖିବେ ବା ପୋଜିସନ୍ଟିକୁ, ଦେନ୍ ରଖିବେ କାର୍ଡ଼ିନାଲକୁ, ରାଇଟ୍? ଓକେ, ତ ଏଠି ଦେଖନ୍ତୁ, ଏଠି ଆପଣ କହିବେ କି ସାର୍, ଆପଣ ଦୋସାସ୍ କମ୍ କାହିଁକି ୟୁଜ୍ କଲେନି? ଏଥିପାଇଁ ୟୁଜ୍ କଲିନି କି ଲାଷ୍ଟ ଆଉ ଟୁ ଉଭୟ ଡିଟରମାଇନରକୁ ବିଲଙ୍ଗ କରନ୍ତି। ଓକେ, ଡିଟରମାଇନର କ୍ୱାଣ୍ଟିଫାୟର କାଟେଗୋରୀକୁ ଉଭୟ ବିଲଙ୍ଗ କରନ୍ତି, ରାଇଟ୍? ତ the last two visitors were Japanese. Next ଆସନ୍ତୁ, he's got dash eyes. ତ ଏଠି ଗୋଟେ କଲର୍ ରହୁଛି। ଓକେ, ଆପଣ ଯଦି ଦୋସାସ୍ କମ୍ କମ୍ପେୟାର କରିବେ, ବ୍ଲୁ ଆଉ ବିଗ୍। ବ୍ଲୁ କ'ଣ? ବିଗ୍ ହେଲା ଆପଣଙ୍କର ସାଇଜ୍, ଠିକ୍ ଅଛି, ସାଇଜ୍। ବ୍ଲୁ ହେଲା କଲର୍। ତ ଆଗେ କ'ଣ ରୁହେ? ଆଗେ ଆପଣଙ୍କର ସାଇଜ୍ ରହୁଛି। ଓକେ, ଆଗେ ଆପଣଙ୍କର ସାଇଜ୍ ରହୁଛି, ସାଇଜ୍ ହେଲେ ବି ହେବ answer. He's got big blue eyes. Next, 11. It's a dash house. Nice, new. Nice ଟା ଗୋଟେ opinion friends. New ଟା ହେଲା ଆପଣଙ୍କର obviously determiner, determiner ଆଗେ ରହିବ। ତ it's a new nice house. Okay, it's a, sorry, one second, order ବୁଝେଇକି କଲେ ଆପଣ ଆହୁରି କ୍ଲିୟରଲି ବୁଝିପାରିବେ। ଦୋସାସ୍ କମ୍। ଆଚ୍ଛା, ନାଇସ୍ ଆଉ ନ୍ୟୁ, ନାଇସ୍ ଆଉ ନ୍ୟୁ। ନାଇସ୍ଟା କ'ଣ? ନାଇସ୍ଟା ହେଲା ଓପିନିଅନ୍। ଓକେ, ଆଚ୍ଛା, ନ୍ୟୁଟା ଡିଟରମାଇନର ନୁହଁ, ନ୍ୟୁ, ଓଲ୍ଡ ଏଗୁଡ଼ାକ ହେଲା ଏଜ୍। ଓକେ, ନ୍ୟୁ, ଓଲ୍ଡ ଏଇଟା ହେଲା ଏଜ୍, ଏଜ୍କୁ ଇଣ୍ଡିକେଟ୍ କରେ। ତ ଆଗେ କ'ଣ ରହୁଛି? ଆଗେ ଓପିନିଅନ୍ ରହୁଛି। ଆଗେ ଓପିନିଅନ୍ ରହୁଛି ମାନେ ଆମେ କ'ଣ ଲେଖିବା? It's a nice new house. Okay, it's a nice new house. Next, it's dash airline, a popular American ନା ଆନ୍ ଆମେରିକାନ୍ ପପୁଲାର? ତ ଏଠି ଦେଖିବା ଆମେରିକାନଟା କ'ଣ? ଆମେରିକାନଟା ଓରିଜିନ୍କୁ ଇଣ୍ଡିକେଟ୍ କରୁଛି। ଓକେ, ଆମେରିକାନଟା ଓରିଜିନ୍କୁ ଇଣ୍ଡିକେଟ୍ କରୁଛି, ହ୍ୱେରାଜ୍ ଏଇଟା ହେଲା ଆପଣଙ୍କର ଓପିନିଅନ୍। ଓକେ, ପପୁଲାର ହେଲା ଓପିନିଅନ୍, ତ ଓପିନିଅନ୍ ଆଗେ ରହିବ। ତ କ'ଣ ହେବ ଆନ୍ସର୍? 12ର ଏ ହେବ, it's a popular American airline, right? Next, it's dash company, a family old ନା an old family? A family old ନା an old family? ଆଚ୍ଛା, ଫ୍ୟାମିଲି ମାନେ କ'ଣ? ଏଠି ଯେଉଁ ଦେଲା ଫ୍ୟାମିଲି, ଫ୍ୟାମିଲିଟା କ'ଣ ପର୍ପୋଜ୍ ଇଣ୍ଡିକେଟ୍ କରୁଛି, ଠିକ୍ ଅଛି? ତାମାନେ ଫ୍ୟାମିଲି ମାନଙ୍କ ଦ୍ୱାରା, ଫ୍ୟାମିଲି ମେମ୍ବର୍ସଙ୍କ ଦ୍ୱାରା ହିଁ କମ୍ପାନୀଟା ପରିଚାଳିତ। ଯେମିତିକି ଆପଣ ଦେଖିଦିଅନ୍ତୁ ରିଲାଏନ୍ସ, ରିଲାଏନ୍ସରେ ମାନେ ତାଙ୍କରି ଫ୍ୟାମିଲି ମେମ୍ବର୍ସ ମ୍ୟାନେଜ୍ କରୁଛନ୍ତି ତାକୁ। ସେମିତି ଓଲ୍ଡ, ଓଲ୍ଡଟା କ'ଣ? ଓଲ୍ଡ ଆପଣଙ୍କର ଏଜ୍, ତ ଆଗେ କ'ଣ ରହିବ? ଏଜ୍ ରହିବ। ସୋ ଅବଭିୟସଲି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ it's an old family company. Okay, next, it's a dash restaurant, cheap good, good cheap, right? So friends, cheap ମାନେ ଗୋଟେ ପ୍ରାଇସ୍ କଥା ଆସିଲା, ପ୍ରାଇସ୍ କଥା ଆସିଲା ମାନେ ସେଇଟା ହେଲା ଡିଟରମାଇନରରେ ଯାଉଛି। ଦେନ୍ ଗୁଡ୍ ହେଲା ଓପିନିଅନରେ ଯାଉଛି। ଆମେ ଜାଣିଛେ କି ଡିଟା ଆଗେ, ଡିଟା ଆଗେ ମାନେ it's a cheap good restaurant ହେବ। Okay, sorry, opinion. One second friends, one second, ଆମେ ଦୋସାସ୍କମ୍ପ ଲେଖିକି କରିବା, ସୋ that ଭୁଲ କରିବାନି। Wait, DOSASCOMP. Okay, so it's a cheap good restaurant. ଆଚ୍ଛା, ଏଠି ଚିପ୍କୁ ଯଦି ଆମେ ନେଇଯିବା, ଡିଟରମାଇନର ଭାବେ ନେଇଯିବା, ତାହେଲେ ଆମେ ମିଷ୍ଟେକ୍ କରିପାରନ୍ତି। ଏଠି ଚିପ୍ଟା ଡିଟରମାଇନର ନୁହଁ। ଫାର୍ଷ୍ଟ କଥା ତ ଗୁଡ୍ କଥା ଦେଖନ୍ତୁ, ଗୁଡ୍କୁ ଆସନ୍ତୁ। ଗୁଡ୍ ହେଲା କ'ଣ? ଗୁଡ୍ ହେଲା ଆପଣଙ୍କର ଗୋଟେ ଓପିନିଅନ୍। ମୁଁ ଗୁଡ୍ ଏଇ ଜଣଙ୍କ ପର୍ସପେକ୍ଟିଭରେ ଯେଉଁଟା ଗୁଡ୍, ଆଉ ଜଣଙ୍କ ପର୍ସପେକ୍ଟିଭରେ ବ୍ୟାଡ୍ ବି ହେଇପାରେ ନା। ତ ଏଇଟା ହେଲା opinion. Okay, this is opinion. Second କଥା, ଚିପ୍। ଚିପ୍ କଥା ଯେତେବେଳେ ଆସିଲା କି ଅଧିକ ପ୍ରାଇସି କି କମ୍ ପ୍ରାଇସି, ରାଇଟ୍? ଅଧିକ ପ୍ରାଇସି କି କମ୍ ପ୍ରାଇସି, ତ ସେଇଟା କ'ଣ? ସେଇଟା ଗୋଟେ ପର୍ପୋଜରେ ଆସୁଛି। ତାମାନେ ସେଠି ସବୁ ଖାଦ୍ୟ ଶସ୍ତାରେ ମିଳିପାରିବ। ଓକେ, ସେ ରେଷ୍ଟୁରାଣ୍ଟରେ ସବୁ ଖାଦ୍ୟ ଶସ୍ତାରେ ମିଳିପାରିବ। ତ ଏଠି ଓପିନିଅନ୍ ୱାଇଜ୍ ଆମେ ଯିବା, it's a good cheap restaurant. Okay, next, write the correct noun phrase putting the adjectives in order. ଆଚ୍ଛା, ତାମାନେ ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଲାଷ୍ଟକୁ ଗୋଟେ ନାଉନ୍ ଦେଇଛି, ଲ୍ୟାମ୍ପ, କାର୍, ସିପ୍, ଟିଚର। ତ ତା ପୂର୍ବରୁ, ଓକେ, ତା ପୂର୍ବରୁ ଯେଉଁ ଆଡ଼ଜେକ୍ଟିଭ୍ସ ଗୁଡ଼ିକ ଅଛି ଆମକୁ ତାକୁ ଆରେଞ୍ଜ କରିବାକୁ ହେବ, ରାଇଟ୍? ଆଚ୍ଛା, ରାଉଣ୍ଡ, ସ୍ମଲ୍, ରିଡ଼ିଂ। ରାଉଣ୍ଡ ଆପଣଙ୍କର କ'ଣ? ରାଉଣ୍ଡ ହେଲା ଆପଣଙ୍କର ସେପ୍, ସ୍ମଲ୍ ହେଲା ସାଇଜ୍, ରିଡ଼ିଂ ହେଲା ପର୍ପୋଜ। ତ ଆଗେ କ'ଣ ରହିବ ଆପଣଙ୍କର? ଆଗେ ରହିବ ସାଇଜ୍, ତ small, then shape, round, then purpose. Okay, small round reading lamp. ଆଚ୍ଛା, ନେକ୍ସଟ ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 2 କୁ ଦେଖିବା। ତ ଜର୍ମାନ, ଜର୍ମାନଟା କ'ଣ? ଓରିଜିନ୍। ଓକେ, ଜର୍ମାନଟା ହେଲା origin. Old, age, yellow, colour. ତ ଆଗେ ଆମର କ'ଣ ରହିବ? ଏଜ୍ ଆଗ ରହିବ, ଓଲ୍ଡ, ଦେନ୍ ରହିବ କଲର୍ ୟେଲୋ, ଦେନ୍ ରହିବ ନ୍ୟାସନାଲିଟି। ତ old yellow German car. Okay, next, wooden. Wooden ମାନେ ମଟେରିଆଲ, ହ୍ୟୁଜ୍, ହ୍ୟୁଜ୍ ମାନେ ସାଇଜ୍, ସେଲିଂ, ସେଲିଂ ମାନେ ପର୍ପୋଜ। ତ ଆଗେ ସାଇଜ୍ ରହିବ, ହ୍ୟୁଜ୍, ଦେନ୍ ରହିବ ମଟେରିଆଲ ଉଡେନ୍, ଦେନ୍ ରହିବ purpose, sailing ship. Okay, physics, physics ହେଲା purpose, physics teacher, purpose. Boring, boring ହେଲା ଆପଣଙ୍କର ଓପିନିଅନ୍, ଓପିନିଅନ୍ଟା ପ୍ରଥମ ଓ, okay, opinion. Then old, old ହେଲା ଏଜ୍। ତ ଆଗେ କ'ଣ ରହିବ? ଓପିନିଅନ୍, ବୋରିଂ, ଦେନ୍ ରହିବ age, old, then purpose, physics. Okay, so I hope friends. Next ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 5।
Question number 5. Slim. Okay, slim. Slim ମାନେ ତାହେଲେ ଏଇଟା କ'ଣ ହେଲା? ଏଇଟା ଆପଣଙ୍କର ସାଇଜ୍ରେ ଯିବ, ସ୍ଲିମ୍। ଦେନ୍ କେନାଡ଼ିଆନ୍। କେନାଡ଼ିଆନ୍ ହେଲା ଆପଣଙ୍କର ଆସିଲା ଓରିଜିନ୍ ନ୍ୟାସନାଲିଟି, ନ୍ୟାସନାଲିଟିରେ। ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ଟା ଆସିଲା ଓପିନିଅନ୍ରେ। ତ ଆଗେ କେଉଁଟା ରହୁଛି? ଆଗେ ରହୁଛି ଓପିନିଅନ୍, ହ୍ୟାଣ୍ଡସମ୍। ଦେନ୍ ରହୁଛି ସାଇଜ୍, ତ ଆପଣଙ୍କର ସେଇଟା ହେଇଗଲା slim. Handsome, slim, nationality Canadian snowboarder. Okay, so friends, ଆଜିର ଏଇ ଭିଡ଼ିଓରେ ଆମେ ଆଡ଼ଜେକ୍ଟିଭ୍ସର ଥିଓରି ପ୍ଲସ୍ MCQ cover କରିଛେ। ଦୁଇଟାକ ଭିଡ଼ିଓରେ ଆମେ ଆଡ଼ଜେକ୍ଟିଭ୍ସର ଡେଫିନେସନ୍, ଓକେ, ଟାଇପ୍ସ ଏବଂ ଅର୍ଡ଼ର, ଡେଫିନେସନ୍, ଟାଇପ୍ସ ଏବଂ ଅର୍ଡ଼ର ଏଗୁଡ଼ିକ ମଧ୍ୟ ଡିସ୍କସ୍ କଲେ ଫ୍ରେଣ୍ଡସ୍। ସୋ I Hope ଆପଣଙ୍କୁ କ୍ଲିଅର୍ ହେଇଥିବ। ତ ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖିଲା ପରେ ଆପଣମାନେ ନିଶ୍ଚିତ ଭାବରେ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ମୁଁ ସବୁ ଭିଡ଼ିଓରେ କହୁଛି, ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ। ଫିଡ଼ବ୍ୟାକ୍ ଦେଇକି ଜଣାନ୍ତୁ କି ଆପଣମାନେ କ୍ଲିଅର୍ ହେଲେ ନା କ୍ଲିଅର୍ ହେଇପାରିଲେନି, ରାଇଟ୍? ନିଜର ୱିଥ୍ ଏଭ୍ରି ପାସିଂ ସେକେଣ୍ଡ ଆପଣ ଆଉ ଟିକେ ପାଖେଇ ଯାଉଛନ୍ତି ନିଜର ଏକ୍ଜାମ୍ ପ୍ରତି। ତ ସିରିୟସନେସ୍କୁ କେବେ ହେଲେ ଲୁଜ୍ କରିବାକୁ ଦେବେନି, ଆଟେନସନ୍ ଫୋକସ୍କୁ କେବେ ହେଲେ ଲୁଜ୍ କରିବାକୁ ଦେବେନି। ଯେତେବେଳେ ବି ଆପଣଙ୍କୁ ଲାଗିବ କି ଥକି ଯାଉଛି, ଠିକ୍ ଅଛି, ଟାୟାର୍ଡ଼ ହେଇଗଲା ଭଳି ଲାଗୁଛି ବା ନିଜ ଉପରେ ଡାଉଟ୍ ଆସୁଛି, ତ ବାସ୍ ଏତିକି ମନେ ପକେଇବେ। Because ଗୋଟେ ଆସ୍ପିରାଣ୍ଟର ଜର୍ଣ୍ଣିରେ, ଗୋଟେ ପ୍ରାର୍ଥୀର ଜର୍ଣ୍ଣିରେ ବହୁତ ଗୁଡ଼ିଏ, ବହୁତ ସମୟରେ ଏମିତି ସେଲ୍ଫ ଡାଉଟ୍ ଆସେ। ତ ସେତେବେଳେ ଗୋଟିଏ ଜିନିଷ ନିଜକୁ ପଚାରିବେ କି why did I start at all? Why did I start at all? ଯଦି ମୋତେ ଅଧାରୁ ହିଁ ଛାଡ଼ିବାର ଥିଲା, ତାହେଲେ ମୁଁ ଆରମ୍ଭ କାହିଁ କରିଥିଲି? କାହିଁକି ନା ଆମ ସମସ୍ତଙ୍କ ଲାଇଫରେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ସବୁଠୁ ବଡ଼ ଟ୍ରେଜର, ସବୁଠୁ ବଡ଼ ପ୍ରପର୍ଟି, ସବୁଠୁ ବଡ଼ ଧନ ହେଲା ଟାଇମ୍। ତ ନିଜର ସବୁଠୁ ମୂଲ୍ୟବାନ ରିସୋର୍ସକୁ ଆମେ ଇନଭେଷ୍ଟ କରୁଛେ ଗୋଟେ ଜାଗାରେ ଏବଂ ତାପରେ ଆମେ କହୁଛେ କି ଅଧା ବାଟରୁ ଆମେ ଛାଡ଼ିଦେବା, ଏଇଟା କେତେ ଦୂର ଠିକ୍? ନିଜକୁ ବାସ୍ ସେତିକି ମନେ ପକେଇବେ, ସେତିକି କହିବେ। ଆଣ୍ଡ ତା ସହିତ ଏତିକି ଏହା ମଧ୍ୟ ଭାବିବେ କି ସପୋଜ ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଆପଣଙ୍କର ଗୋଲ୍, ତ ଏଠି ପହଞ୍ଚିବା ପରେ କ'ଣ ରହିଛି? ପ୍ରୋବାବଲି ଏଠି ପହଞ୍ଚିଲା ପରେ ଗୋଟେ ବେଟର୍ ଲାଇଫ୍ ରହିଛି, ଯେଉଁ ଲାଇଫ୍ରେ ଆପଣଙ୍କୁ ନିଜର ବାପା ମାଆଙ୍କ ପାଇଁ କିଛି ବି ତାଙ୍କୁ ଦେବା ପାଇଁ, ଦେବା ଆଗରୁ ଆପଣଙ୍କୁ ଭାବିବାକୁ ପଡ଼ିବନି। ଯେଉଁଠିକି ଆପଣମାନେ ନିଜ ବାପା ମା କେତେବେଳେ ଅସୁସ୍ଥ ପଡ଼ିଲା ବେଳେ କିଛି ନ ଭାବିକି ତାଙ୍କ ପାଇଁ ତାଙ୍କ ସ୍ୱାସ୍ଥ୍ୟର ଦେଖାରେଖା କରିପାରିବେ। ଯେଉଁଠିକି ଆପଣଙ୍କର ସମାଜରେ, ସବୁଠୁ ବଡ଼ କଥା, ସମାଜରେ ଆପଣଙ୍କର ଗୋଟେ ଡିଗ୍ନିଟି ଥିବ, ଗୋଟେ ରେସପେକ୍ଟ ଥିବ, ଯେଉଁ ରେସପେକ୍ଟକୁ ଆଖି ଆଗରେ ରଖିକି ସମାଜରେ ଆପଣଙ୍କର ଓପିନିଅନ୍ ବା ମତାମତ ଭ୍ୟାଲ୍ୟୁ କରିବ, ଲୋକମାନେ ଆପଣଙ୍କର ଓପିନିଅନ୍କୁ ଗୁରୁତ୍ୱ ଦେବେ, କନସିଡର କରିବେ। ତ ବହୁତ ଗୁଡ଼ିଏ ଜିନିଷ ଅଛି, ଲକ୍ଷ୍ୟରେ ପହଞ୍ଚିବା ପରେ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ପୂରଣ ହେଇଯିବ ଏବଂ ଯେଉଁଟାକି ଆପଣ ଲକ୍ଷ୍ୟରେ ନ ପହଞ୍ଚିଲେ ବୋଧହୁଏ ସେତେ ଭଲ ଭାବରେ ପୂରଣ ହେଇପାରିବନି। ସୋ एक कर ले खून पसीना, अगर जुनून में तेरे कोई बात है, तू फिक्र न कर, तेरा रब हमेशा तेरे साथ है। You give your best and let God decide the rest. Okay, so ଏତିକି କହିକି ଫ୍ରେଣ୍ଡସ୍ ବିଦାୟ ନେଉଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।